ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟ ପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ। ଗୋପୀଜନପରିବୃତଂ ବୃନ୍ଦାବନଂ ମନୋହରଂ। ମୁନୀନ୍ଦ୍ରବୃନ୍ଦବନ୍ଦିତେ ତ୍ରିଲୋକଶୋକହାରିଣୀ ପ୍ରସନ୍ନବକ୍ତ୍ରପଙ୍କଜେ ନିକୁଞ୍ଜଭ୍ରୂବିଲାସିନୀ ବ୍ରଜେନ୍ଦ୍ରଭାନୁନନ୍ଦିନୀ ବ୍ରଜେନ୍ଦ୍ରସୂନୁସଙ୍ଗତେ
କଦା କରିଷ୍ୟମି ମଂ କୃପାକଟାକ୍ଷଭାଜनं, କଦା କରିଷ୍ୟସି ମାଂ କୃପାକଟାକ୍ଷଭାଜନम्।
ମୁନୀନ୍ଦ୍ରମାନଙ୍କ ଦ୍ୱାରା ଯାହାଙ୍କର ଚରଣ କମଳ ବନ୍ଦିତ, ତିନି ଲୋକର ଶୋକକୁ ଯିଏ ହରଣକାରିଣୀ, ଯିଏ ପ୍ରସନ୍ନ ବକ୍ତ୍ର ପ୍ରସନ୍ନ ମୁଖମଣ୍ଡଳ ଧାରିଣୀ, ନିକୁଞ୍ଜ ବିଳାସିନୀ ଶ୍ରୀମତୀ ରାଧାରାଣୀ, ସେ ରାଧେ କେତେବେଳେ ମୋତେ ଆପଣ ଆପଣଙ୍କର କୃପାର ପାତ୍ର ବନେଇବେ, ପାତ୍ର ରୂପରେ ତିଆରି କରିବେ? ଅତଏବ ଇଏ ଶଙ୍କରଜୀ ନିଜେ ରାଧାରାଣୀଙ୍କର ଚରଣ କମଳରେ ଏ ସ୍ତୋତ୍ର ପ୍ରାର୍ଥନା କରିଛନ୍ତି, ଯାହାର ନାମ ହେଉଛି ରାଧା କୃପା କଟାକ୍ଷ ସ୍ତବରାଜ। କି ହେ ରାଧେ, କେତେବେଳେ ମୋତେ ଆପଣଙ୍କର କୃପା କଟାକ୍ଷର ପାତ୍ର ରୂପରେ ତିଆରି କରିବେ? ପ୍ରିୟ ଆତ୍ମନ, ଆମେମାନେ ଚର୍ଚ୍ଚା କରୁଥିଲେ ବସୁଦେବ ମହାରାଜ କଂସକୁ ନେଇକି ନିଜର ପୁତ୍ରକୁ ଅର୍ପଣ କଲେ। କିନ୍ତୁ ଅର୍ପଣ କରିବା ସମୟରେ ଯଦି ପ୍ରଶ୍ନ ଉଠେ ଯେ ବସୁଦେବ ମହାରାଜ ନିଜର ଭିତରେ ଏତେ ପୁତ୍ର ସ୍ନେହ ଥିଲେ ମଧ୍ୟ ଗୃହସ୍ଥ ବ୍ୟକ୍ତି, ତଥାପି ପୁତ୍ରକୁ ଉପେକ୍ଷା କଲେ କେମିତି? ଆଉ ନିଜ ଭିତର ପ୍ରତିଜ୍ଞା ଭଙ୍ଗରେ ଯଦି ଭୟ ଥିଲା, ଏପଟେ ପୁତ୍ରଜନିତ ସ୍ନେହ ଭିତର ହୃଦୟର ଦୟାକୁ ସହନ କଲେ କେମିତି? ସତରେ ଭକ୍ତମାନଙ୍କ ପକ୍ଷେ କ'ଣ ବା ଅସହନୀୟ ଅଛି? ସବୁକିଛି ସହନ କରିପାରିବେ। କାରଣ ଆମର ଜଣେ ଭକ୍ତ ଶ୍ୟାମାକାନ୍ତ ଦାସ, ସିଏ ଭଲ ସୁନ୍ଦର ଜଣାଣ କରିଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଭକ୍ତର ସ୍ୱଭାବ ହେଉଛି ସବୁକିଛି ସହନ କରିବେ। କୁହାଯାଏ ଯେଇ ସହେ ସେଇ ରହେ, ଯିଏ ସହନ କରିବେ ସିଏ ହିଁ ରହିବେ। ତେଣୁ ସହିବା ପାଇଁ ସହିବା ଦରକାର। ଏବେ ଭକ୍ତ କିନ୍ତୁ ସଂସାରର ବୋଝ ସହୁଛି, ଭଗବାନଙ୍କର ବିରହ ଦୁଃଖକୁ ମଧ୍ୟ ସହୁଛି। ତେଣୁ ସେ ବେଳେବେଳେ ପ୍ରାର୍ଥନା କିନ୍ତୁ କରେ, ସହି ପାରିଲେ, ସହୁଥିଲେ ମଧ୍ୟ ସହିବା ଅବସ୍ଥାରେ ଭଗବାନଙ୍କୁ ଅସହନୀୟ ଭଳି ପ୍ରାର୍ଥନା କରେ, ହେ ପ୍ରଭୁ, ହେ ନୀରଦ ବରଣ ଶ୍ୟାମ ଘନ ସୁନ୍ଦର, ମୁଁ କେତେ ଦୁଃଖର ଭାର ମୁଁ ଆଉ ଏଇ ଜୀବନରେ ସହିବି? ଆପଣ ହିଁ ଦୁଃଖ ନାଶନ, ଆପଣ ହିଁ ମୋର ଦୁଃଖକୁ ସହିବେ। ତେଣୁ ଆପଣଙ୍କ ସମ୍ମୁଖରେ ବ୍ୟକ୍ତ କରୁଛି ପ୍ରଭୁ, ନ ସହିବି ଆଉ ଏ ଶାବକ କଷଣ,
ନ ସହିବି ଆଉ ଏ ଭବ କଷଣ,
ତ୍ରାହି କରବାରେ ରାଧାରମଣ,
ତ୍ରାହି କରବାରେ ହେ ରାଧାରମଣ,
ବିରହ ନଳ
ଛାର ପରାଣ, କେତେ ଦୁଃଖ ଭାର ସହିବ ହେ ନୀରଦ ବରଣ, ଏ ଛାର ପରାଣ।
କହିଲେ ହେ ପ୍ରଭୁ, ନ ସହିବି ଆଉ ଏ ଭବ କଷଣ। ଜଗତରେ ଯେତେ ପ୍ରକାର କଷ୍ଟ ଅଛି, ଭବ ସଂସାରର କଷ୍ଟ ହେଉଛି ସବୁଠାରୁ ବଡ଼ କଷ୍ଟ। ପୁନଃ ପୁନଃ ଭୂୟତେ ଇତି ଭବ। ଏଠି ବାରମ୍ବାର ଜନ୍ମ ନେବାକୁ ପଡ଼ୁଛି ଆଉ ମରିବାକୁ ପଡ଼ୁଛି, ବ୍ୟାଧିଗ୍ରସ୍ତ ହେବାକୁ ପଡ଼ୁଛି, ବାର୍ଦ୍ଧକ୍ୟ କଷ୍ଟ ମଧ୍ୟ ମିଳୁଛି। କିନ୍ତୁ ହେ ରାଧାରମଣ, ଏଇ ପ୍ରକାର ଭବକଷଣ ସହିବାର ଆଉ ଇଚ୍ଛା ନାହିଁ ପ୍ରଭୁ, ମୋତେ ଏଠିରୁ ଉଦ୍ଧାର କରିଦିଅନ୍ତୁ। କିନ୍ତୁ ସେ ଯାହା ହଉ, ଆପଣ ତ ଭବ ସଂସାରେ ପକେଇଛନ୍ତି, ମୁଁ ଭବ ସଂସାର କଷ୍ଟକୁ ସହିବି, କିନ୍ତୁ ହେ ପ୍ରଭୁ, ବିରହ ଅନଳ ଜଳେ ଅବିରଳ, କିନ୍ତୁ ଏଇ ଭବ ସଂସାରରେ ରହିଲେ ମଧ୍ୟ ଆପଣଙ୍କର ଦୁଃଖ ନ ପାଇବା ହେତୁ ମୋର ଯେଉଁ ବିରହ ରୂପୀ ଅଗ୍ନି ମୋତେ ଦଗ୍ଧୀଭୂତ କରୁଛି, ତାକୁ କିନ୍ତୁ ସହି ହେଉନି। ତାର ଅର୍ଥ ହେ ପ୍ରଭୁ, ମୋତେ ଆପଣ କେବଳ ଭବ ସଂସାରରେ ମୁଁ ରହିଲେ ମଧ୍ୟ ତା କଷ୍ଟ ସହିବି, ଆପଣ କେବଳ ମୋତେ ଟିକେ ଦର୍ଶନ ଦେଇ ମୋର ବିରହ ଅଗ୍ନିକି ପ୍ରଶମିତ କରନ୍ତୁ। ଶ୍ୟାମାକାନ୍ତ ଦାସ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କ ନିକଟରେ। ବିତିଗଲା କେତେ ରାତି କେତେ ଦିନ,
ବିତିଗଲା କେତେ ରାତି କେତେ ଦିନ,
ମାସେ ମାସେ କରି କେତେ ବର୍ଷ ପୁଣ,
ମାସେ ମାସେ କରି କେତେ ବର୍ଷ ପୁଣ,
ମହତ ଭାବିଛି ଆଶା ନ ଛାଡ଼ିଛି,
ମହତ ଭାବିଛି ଆଶା ନ ଛାଡ଼ିଛି,
କେତେ ଦୁଃଖ ରାତି ପାଇବ ହେ
ନୀରଦ ବରଣ, ଏ ଛାର ପରାଣ, କେତେ ଦୁଃଖ ଭାର ବହିବ ହେ ନୀରଦ ବରଣ, ଏ ଛାର ପରାଣ।
ହେ ପ୍ରଭୁ, ଆପଣଙ୍କର ଚଲା ପଥକୁ ଆପଣଙ୍କୁ ଦର୍ଶନ କରିବା ପାଇଁ ବିତିଗଲା କେତେ ରାତି କେତେ ଦିନ, କେତେ ରାତି କେତେ ଦିନ ବିତି ଯାଇଛି, ମାସେ ମାସେ କରି କେତେ ବର୍ଷ ଗୁଣ, ମାସ ମାସ ଧରି ଏମିତି କେତେ ବର୍ଷ ବିତିଗଲାଣି। ମହତ ଭାବିଛି, ମୁଁ ମହତ ଟିକିଏ ଭାବିଛି, ଆଶା କରିଛି ଯେ ଆପଣଙ୍କର ଦର୍ଶନଟା ପାଇବି, ଆପଣଙ୍କର ଆଶା ନ ଛାଡ଼ିଛି। ବାର୍ଦ୍ଧକ୍ୟ ହେଲାଣି, ସମୟ ବିତିଗଲାଣି, କେତେ ବର୍ଷ କେତେ ଦିନ ହେଲେ ମଧ୍ୟ କିନ୍ତୁ ଆଶା ମୁଁ ଛାଡ଼ିନି, କାରଣ ଆପଣ ହେଉଛନ୍ତି ଦୟାର ଠାକୁର। ହେ ପ୍ରଭୁ, ଏ ଭବ ସଂସାର କଷଣ ସହିଲେ ମଧ୍ୟ କିନ୍ତୁ ଆପଣଙ୍କର ମୁଁ ଆଶା ଛାଡ଼ିନି, ଆପଣଙ୍କର ଦର୍ଶନ ଲାଳସାରେ ଅଛି। କେବେ ଦୁଃଖ ରାତି ପାଇବ ହେ, ଏ ବିରହ ଦୁଃଖ ଦୂର କରିବା ପାଇଁ ଏ ରାତି କେତେବେଳେ ପାଇବ, ସିନ୍ଦୁରା ଫାଟିବ, ଆପଣ ନବୀନ ସୂର୍ଯ୍ୟ ଉଦୟ ହେବେ, ଆଉ ମୁଁ ଟିକେ ଦର୍ଶନ କରିବି ପ୍ରଭୁ। ଶୁଣିଅଛି ବାଞ୍ଛା କଳ୍ପତରୁ କଥା,
ଶୁଣିଅଛି ବାଞ୍ଛା କଳ୍ପତରୁ କଥା,
ସେହି ଲୋଭେ ଟେକି ବସିଅଛି ମାଥା,
ସେହି ଲୋଭେ କେଇ ବସିଅଛି ମଥା,
ନ କର ଛଳନା ଏ ଖେଳ ଖେଳନା,
ନ କର ଛଳନା ଏ ଖେଳ ଖେଳନା,
ନବରସେ ଜୀବ ରହିବ ହେ
ନୀରଦ ବରଣ, ଏ ଛାର ପରାଣ, କେତେ ଦୁଃଖ ଭାର ବହିବ ହେ ନୀରଦ ବରଣ, ଏ ଛାର ପରାଣ।
ପ୍ରଭୁ, ଆପଣଙ୍କୁ ବାଞ୍ଛା କଳ୍ପ ବୋଲି ମୁଁ ଜାଣିଛି। ବାଞ୍ଛା କଳ୍ପକୁ ଯାହା ଆଶା କଲେ ସିଏ ଯେମିତି ପୂରଣ କରିଦିଅନ୍ତି, ଆଶା ମେଣ୍ଟେଇ ଦିଅନ୍ତି, ସେଇଭଳି ଆପଣ ବାଞ୍ଛା କଳ୍ପତରୁ ସମସ୍ତଙ୍କର ଆଶାକୁ ପୂରଣ କରନ୍ତି। କିନ୍ତୁ ପ୍ରଭୁ, ମୋର ଆଶା କ'ଣ ଏମିତି ଆଶାରେ ରହିଯିବ ନା ପ୍ରଭୁ? କାରଣ ଆପଣ ଯେହେତୁ ବାଞ୍ଛା କଳ୍ପତରୁ, ସେଇ ଲୋଭେ ଟେକି ବସିଅଛି ମାଥା, ସେଇ ଲୋଭରେ ମୁଁ ମାଥା ଟେକିକି ବସିଛି। ନା ନା, ମୋ ପ୍ରଭୁ ବାଞ୍ଛା କଳ୍ପତରୁ ଅନେକଙ୍କର ଆଶା ପୂରଣ କରିଛନ୍ତି, ମୋର ଆଶା ତ ବେଶୀ କିଛି ନୁହଁ, କେବଳ ତାଙ୍କର ଟିକିଏ ଦର୍ଶନ ମାତ୍ର। ତେଣୁ ହେ ପ୍ରଭୁ, ନକର ଛଳନା ଏ ଖେଳ ଖେଳନା, ଆଉ ଛଳନା କରନ୍ତୁନି କି ଏଇଭଳିଆ କପଟ ଖେଳ ଖେଳନ୍ତୁନି, ବରଂ ନବରସେ ଜୀବ ରହିବ ହେ। ଆପଣଙ୍କର ନୂଆ ନୂଆ ରସରେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ସେଇ ରୂପକୁ ନବ ନବାୟ ମାନରେ ସତ୍ୟ ସନାତନ ନିତ୍ୟ ନୂତନ ନବ ନବାୟମାନ ରୂପ ମାଧୁରୀକି ମୁଁ ଦର୍ଶନ କରୁଥିବି, ଆଉ ସେଇ ନବରସରେ ମୋର ଜୀବ ରହିବ ପ୍ରଭୁ, ଏତିକି ପ୍ରାର୍ଥନା। ତୁମ୍ଭେ ତ ସୁନ୍ଦର, ତୁମ୍ଭେ ତ ମଧୁର,
ତୁମ୍ଭେ ତ ସୁନ୍ଦର, ତୁମ୍ଭେ ତ ମଧୁର,
ମୁଁ ତ କଦାକାର ମୋ ହୃଦ ପଥର,
ମୁଦ କଦାକାର ମୋ ହୃଦ କଠୋର।
ତୁମ୍ଭେ ତ ସୁନ୍ଦର, ତୁମ୍ଭେ ତ ମଧୁର,
ତୁମ୍ଭେ ତ ସୁନ୍ଦର, ତୁମେ ତ ମଧୁର,
ମୁଁ ତ କଦାକାର ମୋ ହୃଦ କଠୋର,
ମୁଦ କଦାକାର ମୋ ହୃଦ କଠୋର।
ତୁମ୍ଭ ଆଦରେ ତ ଭକତି ସୁନ୍ଦର,
ତୁମ ଆଦରେ ତ ଭକତି ସୁନ୍ଦର,
ତୁମ୍ଭ ଗୁଣେ ତାକୁ ମୋହିବ ହେ।
ନିରଦ ବରଣ ଇଚ୍ଛାର ପରାଣ, କେତେ ଦୁଃଖ ଭାର ବହିବ ହେ। ନିରଦ ବରଣ ଇଚ୍ଛାର ପରାଣ, କେତେ ଦୁଃଖ ଭାର ବହିବ ହେ। ନିରଦ ବରଣ ଇଚ୍ଛାର ପରାଣ।
ହେ ପ୍ରଭୁ, ଆପଣ ସୁନ୍ଦର ଏବଂ ଆପଣଙ୍କର ଗୁଣ ମଧ୍ୟ ମଧୁର, କିନ୍ତୁ ମୁଁ କଦାକାର ଆଉ ମୋ ହୃଦୟ ମଧ୍ୟ କଠୋର। ଆପଣଙ୍କର ଆଦରରେ ସତରେ ଭକ୍ତି ହେଉଛି ବଡ଼ ସୁନ୍ଦର, କିନ୍ତୁ ପ୍ରଭୁ ଆପଣଙ୍କର ଗୁଣରେ ମୋତେ ମୋହିତ କରିଦିଅନ୍ତୁ, ମୁଁ ଆପଣଙ୍କର ଦର୍ଶନ ପାଇ ମୋ ଜୀବନକୁ ସଫଳ କରିବି। ଶ୍ୟାମାକାନ୍ତ ଦାସ ଲେଖିଛନ୍ତି, ତାଙ୍କର ଅନ୍ତିମ ଦିନରେ, ଯେଉଁଦିନ ତାଙ୍କର ବ୍ୟାସ ପୂଜା ଜନ୍ମତିଥି, ଭକ୍ତମାନେ କହିଲେ, ମହାରାଜ ଆମେ ତ ଆପଣଙ୍କର ବ୍ୟାସ ପୂଜା ପାଳନ କରିବୁ। ବ୍ୟାସ ପୂଜା ମାନେ ଜନ୍ମତିଥିକି ଆଚାର୍ଯ୍ୟଙ୍କର ଜନ୍ମତିଥିରେ ଗୌଡ଼ୀୟ ପରମ୍ପରାରେ ବ୍ୟାସ ପୂଜା ରୂପରେ ପାଳନ କରାଯାଏ। କାରଣ ବ୍ୟାସ ଗଦିରେ ଯେ ଆଚାର୍ଯ୍ୟ ବସିଛନ୍ତି, ବ୍ୟାସ ମାନେ ବ୍ୟାଖ୍ୟା କରିବା, ଯିଏ ବେଦକୁ ବ୍ୟାଖ୍ୟା କରନ୍ତି, ସେମିତି ଆଚାର୍ଯ୍ୟ ଯେହେତୁ ବ୍ୟାଖ୍ୟା କରନ୍ତି ବେଦକୁ, ତାଙ୍କର ଜନ୍ମତିଥିକି ମଧ୍ୟ କୁହାଯାଏ ତେଣୁ ବ୍ୟାସ ପୂଜା। ତେବେ ଯାହା ହଉ, ବ୍ୟାସ ପୂଜା କରିବା ପାଇଁ ଭକ୍ତମାନଙ୍କର ଅନେକ ପ୍ରକାର ପ୍ରଯତ୍ନ ଆରମ୍ଭ ହୋଇଗଲା। ଶ୍ୟାମାକାନ୍ତ ଦାସ କିନ୍ତୁ କହିଲେ, ଇଏ ଅଧମର ବ୍ୟାସ ପୂଜା କରିବ? ସତରେ ବୈଷ୍ଣବମାନେ ଦୀନହୀନ ଅକିଞ୍ଚନ, ସେମାନେ କେବେ ନିଜର ପୂଜା ନିଜର ପ୍ରତିଷ୍ଠା ଲାଭ ଚାହାନ୍ତିନି। ତେଣୁ କହିଲେ ନା ନା, ବ୍ୟାସ ପୂଜା ହେବନି। ଭକ୍ତମାନେ କିନ୍ତୁ ବୈଷ୍ଣବକୁ ବସେଇଲେ, ପୂଜା କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଭକ୍ତମାନେ ଶିଷ୍ୟମାନଙ୍କର ଭିତରେ ବହୁ ସୁନ୍ଦର ଆନନ୍ଦ, ନା ନା ବ୍ୟାସ ପୂଜା କରିବୁ। ନଦୀକି ଗଲେ, ଅଧିବାସ କୀର୍ତ୍ତନ ହେଲା, ଜଳଯାତ୍ରା ପାଇଁ ଯାଇଛନ୍ତି, କଳସରେ ଜଳ ନେଇକି ଆସିଲେ, ଦୁଆରେ ପହଞ୍ଚିଲେ, ଶ୍ୟାମାକାନ୍ତ ଦାସ ନିଜକୁ ଅପ୍ରକଟ କରିଦେଲେ, ଶରୀର ତ୍ୟାଗ କରିକି ହିଁ ପଳେଇଲେ। ଯେଉଁଦିନ ତେଣୁ ସିଏ ଜନ୍ମ ହେଇଥିଲେ ସେଇଦିନ ହିଁ ଶରୀର ତ୍ୟାଗ କଲେ। ବୈଷ୍ଣବମାନେ କେତେ ଅକିଞ୍ଚନ ବିଚାର କରନ୍ତୁ। ଆଜିକାଲିର ଆଧୁନିକ ଜୀବ, ଆଧୁନିକ ବଦ୍ଧ ଜୀବ, ସେ ଯଦି ଅଳ୍ପ କିଛି ପ୍ରଶଂସା ପାଇଗଲା, ଅଳ୍ପ କିଛି ହେଲା, ସେ ବରଂ ଚିନ୍ତା କରେ ମୋର ପୂଜା ହଉ, ମୋତେ ଲୋକମାନେ ମାନନ୍ତୁ, ମୋ ପଛରେ ଗୋଡ଼ାନ୍ତୁ, ମୋର ଡିମ୍ ଡିମ୍ ସବୁ ଜାଗାରେ ହଉ। କିନ୍ତୁ ବୈଷ୍ଣବ କେମିତି ଦେଖନ୍ତୁ, ବୈଷ୍ଣବ ସିଏ ଯାହାଙ୍କର ଭାବନା ହେଉଛି ମୁଁ ଗୋପୀ ଭର୍ତୁ ପଦକମଳୟ ଦାସ ଦାସାନୁଦାସ। ମହାପ୍ରଭୁ ଯାହା କହିଲେ କି ନାହଂ ବିପ୍ରନାଚ ନରପତି ନାପି ବୈଶ୍ୟୋ ନ ଶୂଦ୍ର ନାହଂ ବର୍ଣ୍ଣି ନ ଚ ଗୃହପତି ନ ବନସ୍ଥୋର ଯତିରେବା, କିନ୍ତୁ ପ୍ରଦ୍ୟ ଅଖିଳ ପରମାନନ୍ଦ ପୂର୍ଣ୍ଣମୃତାବ୍ଧେ ଗୋପୀ ଭର୍ତୁ ପଦ କମଲୟୋ ଦାସ ଦାସାନୁଦାସ। ଭକ୍ତମାନଙ୍କର ଚିନ୍ତାଧାରା ହେଉଛି, ହେ ପ୍ରଭୁ, ମୁଁ ବ୍ରାହ୍ମଣ ନୁହଁ କି କ୍ଷତ୍ରିୟ ନୁହଁ, ମୁଁ ବୈଶ୍ୟ ନୁହଁ କି ଶୂଦ୍ର ନୁହଁ, ମୁଁ ବାନପ୍ରସ୍ଥୀ ନୁହଁ କି ସନ୍ନ୍ୟାସୀ ନୁହଁ, ବ୍ରହ୍ମଚାରୀ ନୁହଁ କି ଗୃହସ୍ଥ ନୁହଁ, ମୁଁ ପ୍ରଭୁ ଗୋପୀ ଭର୍ତ୍ତୁଙ୍କର ପଦ କମଳର ଦାସର ଦାସର ମୁଁ ହେଉଛି ଅନୁଦାସ ପ୍ରଭୁ। ତେଣୁ ସେ ନିଜର ପୂଜା କେବେ ଚାହାନ୍ତିନି। ତେଣୁ ସେଦିନ ଯେଦିନ ତାଙ୍କର ଜନ୍ମଦିନ, ସେଇଦିନ ଇଚ୍ଛା କରି ସିଏ ଅପ୍ରକଟ ହେଇଗଲେ। ସତରେ ବୈଷ୍ଣବମାନଙ୍କର ନ ଜନ୍ମ କର୍ମ ବନ୍ଧନମ ନ ବିଦ୍ୟତେ। ବୈଷ୍ଣବମାନଙ୍କର ଜନ୍ମ ଆଉ କର୍ମ ବୋଲି ବନ୍ଧନ କିଛି ନଥାଏ। କାରଣ ଆମେମାନେ ଏଇ ଜଗତକୁ ଆସୁ କର୍ମ ଫାଶରେ ବାନ୍ଧି ହେଇ ପ୍ରାରବ୍ଧ ଭୋଗ କରିବା ପାଇଁ, କିନ୍ତୁ ଯେ ବୈଷ୍ଣବ ଏ ଜଗତକୁ ଆସନ୍ତି, ଭଗବାନଙ୍କର ଆଦେଶରେ ସେଇ ଜଗତରୁ ଆସନ୍ତି ଭଗବାନଙ୍କର କଥା କହି ଜଗତରେ ସମସ୍ତ ଜୀବମାନଙ୍କରୁ ଭଗବାନଙ୍କର ସନ୍ଦେଶ ଦେବା ପାଇଁ। ତେଣୁ ସଜ୍ଜନ, ଯେମିତି ଆମର ଜଣେ ଥିଲେ ଭକ୍ତି ପ୍ରମୋଦ ପୁରୀ ଗୋସ୍ୱାମୀ ମହାରାଜ, ତାଙ୍କର ଯେଉଁଦିନ ବ୍ୟାସ ପୂଜା ହେଲା, ମାନେ ଜନ୍ମଦିନ, ଭକ୍ତମାନେ ବ୍ୟାସ ପୂଜା କରିବେ, ଆବିର୍ଭାବ ତିଥିର ପୂଜା କରିବେ। ସତରେ ସଜ୍ଜନ, ଆମେମାନେ ସିନା happy birthday to you କହୁଛେ ଆଉ କରୁଛେ ମଧ୍ୟ, କିନ୍ତୁ ବଦ୍ଧ ଜୀବ ଯେଉଁ ବ୍ୟକ୍ତି ଯେଉଁଦିନ ଜେଲଖାନାକୁ ଆସିଲା ସେଦିନ ସିଏ କେବେ କହିବନି, ସେ ଡେଟାକୁ ଟିପିକି ରଖିବନି ଯେ ଯାହା ହଉ ଏଇ ଦିନ ମୁଁ ଜେଲ୍ ଭିତରକୁ ଯାଇଥିଲି, ଭଲ ଭାବରେ ପାଳନ କରିବି, ଘର ଦ୍ୱାର କଥା ଘରେ ଆସିଲେ କରିବେ କେବେ? ଭାଇ, ଜେଲ୍ ଭିତରକୁ ଯିଏ ଯେଉଁଦିନ ଯାଇଛି ସେ ଡେଟାକୁ ସେ ମନେ ରଖିବେ? ସମସ୍ତ ଶିଷ୍ୟମାନେ ଭକ୍ତମାନେ ଯେତେବେଳେ ଆସିଲେ ତାଙ୍କର ତିଥି ପାଳନ କରି ବ୍ୟାସ ପୂଜା କରିବା ପାଇଁ, କେତେ ଦିନହୀନ ଅକିଞ୍ଚନ ବୈଷ୍ଣବ କହିଲେ, ବାବାରେ, ମୁଁ ପିଲାବେଳେ ଆମ ଘରର ଅନେକ ପୁଅମାନେ ସବୁ ଘରେ ଚାଲି ଯାଉଥିଲେ ବୋଲି ମୋତେ 3 କଉଡ଼ିକି 3ଟା କଉଡ଼ି ଆଣି ହରିଜନ ଘରେ ବିକ୍ରି କରିଦେଇଥିଲେ, କାଳେ ମରିଯିବ ବୋଲି, ଯମରାଜ ଆଉ ନବନି ବୋଲି। ତେବେ ମୋର ଦାମ ହେଉଛି ମାତ୍ର 3 କଉଡ଼ି। ଏଇ 3 କଉଡ଼ିର ବ୍ୟକ୍ତି ବ୍ୟାସ ଆସନରେ ବସି ପୂଜିତ ହେବ। ଦେଖନ୍ତୁ ଦୀନତା। ତେଣୁ ବୈଷ୍ଣବମାନଙ୍କର ଦୀନତା ହେଉଛି ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଯିଏ ବୈଷ୍ଣବ ସିଏ ତୃଣଠାରୁ ମଧ୍ୟ ନିଜକୁ ଆହୁରି ନୀଚ ଜ୍ଞାନ କରିବେ। ଏଇ ଜାଗତିକ ବ୍ୟକ୍ତି ଗ୍ରେଡେସନ୍ ଚାହିଁବେ, ଆଜି କ'ଣ ଚାକିରି କରୁଥିଲେ, କାଲି କେମିତି ପ୍ରମୋସନ୍ ହେବ, ତା ବାସି ଦିନ ଆଉ ଟିକେ ପ୍ରମୋସନ୍ କ'ଣ ଦରକାର। କିନ୍ତୁ ଭଗବତ ଭକ୍ତ ଯିଏ ସେ କିନ୍ତୁ ଭୃତ୍ୟସ୍ୟ ଭୃତ୍ୟ ପରିଚାରକ ଭୃତ୍ୟ ଭୃତ୍ୟ ଭୃତ୍ୟସ୍ୟ ଭୃତ୍ୟ ଇତିମାଂ ସ୍ମର ଲୋକନାଥ। ସିଏ ସଦାବେଳେ ନିଜର ପରିଚୟ ଦିଅନ୍ତି କି ମୁଁ ଭଗବାନଙ୍କର ଭୃତ୍ୟର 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 ଭୃତ୍ୟ। ଅତଏବ ବିଚାର କଲେ ଜଣାଯାଏ, ଶ୍ୟାମାକାନ୍ତ ଦାସ ହୁଅନ୍ତୁ କିମ୍ବା ଭକ୍ତି ପ୍ରମୋଦ ପୁରୀ ଗୋସ୍ୱାମୀ ମହାରାଜ ହୁଅନ୍ତୁ, ଏମାନେ ବୈଷ୍ଣବ ହେଇଥିବା ହେତୁ ସେ ବରଂ ପୂଜା ଗ୍ରହଣ ନ କରି ମଧ୍ୟ ନିଜେ ନିଜେ ଅପ୍ରକଟ ହେଇଗଲେ। ସେଇ ଦିନରେ ଯେଉଁଦିନ ଜନ୍ମ ହେଇଥିଲେ ଭକ୍ତମାନେ ପୂଜା କରିବାର ଅବସର ପାଇଲେନି। ଯଦ୍ୟପି ସିଂହାସନ ତିଆରି ପ୍ରସ୍ତୁତ ହେଇକି ଅଛି, ଜଳ ନେଇକି ଆସିଛନ୍ତି, ପୁଷ୍ପମାଲ୍ୟ ତିଆରି କରିକି ରଖିଛନ୍ତି, ଆରତୀ ଛନ୍ଦ ସବୁକିଛି ପ୍ରସ୍ତୁତ ହେଇକି ଅଛି, ତଥାପି ମଧ୍ୟ ଶ୍ୟାମାକାନ୍ତ ଦାସ ପୂଜାକୁ ଗ୍ରହଣ କଲେନି। ତାର ପଛରେ କାରଣ ହେଉଛି ଇଏ ତୃଣାଦପି ସୁନୀଚେନର ଭାବ। ପ୍ରଭୁପାଦ ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର କହୁଥିଲେ କି ଯଦି କିଏ ଭାବନ୍ତି ମୁଁ ବୈଷ୍ଣବ, ତାହେଲେ ବୁଝିବାକୁ ପଡ଼ିବ ଯେ ସେ ବ୍ରାଣ୍ଡେଡ଼ ଅବୈଷ୍ଣବ। ଯିଏ ଭାବନ୍ତି ମୁଁ ବୈଷ୍ଣବ ହେଇଗଲି, ଆମେ ତ ବୈଷ୍ଣବ ଏ ବୁଦ୍ଧି ହଇଲେ ହଇବ ନିରୟଗାମୀ। ଜଣେ ଯଦି ଜ୍ଞାନ କରିଦେଲେ ମୁଁ ବୈଷ୍ଣବ ହେଇଗଲି, ତାହେଲେ ନରକଗାମୀ ହେବାକୁ ପଡ଼ିବ, ବରଂ ବ୍ରାଣ୍ଡେଡ଼ ଅବୈଷ୍ଣବ ହେଇଯିବେ।
ତେଣୁ ସତରେ ଅକିଞ୍ଚନ ଭାବ ହିଁ ବୈଷ୍ଣବମାନଙ୍କର ସମ୍ପତ୍ତି, ତ୍ୱାଂ ଅକିଞ୍ଚନ ଗୋଚର। ତେଣୁ ଶ୍ୟାମାକାନ୍ତ ଦାସ ଯାହା କହିଲେ ସତରେ ଭକ୍ତମାନେ ସହି ଯାଆନ୍ତି। ତେ ବସୁଦେବ ମହାରାଜ ମଧ୍ୟ ସହନ କଲେ, ନିଜ ପୁତ୍ରକୁ କଂସ ହାତରେ ଅର୍ପଣ କଲେ। ତେବେ କ'ଣ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଘଟଣା ଘଟିଲା, କଂସ କେମିତି କ'ଣ କଲା, ସେ ବିଷୟରେ କାହା ଦ୍ୱାରା ପ୍ରେରିତ ହେଲା କଂସ, ସେ ବିଷୟରେ ବିଚାର କରିବା ଆଗାମୀ ଏକ ନୂତନ ଅଧ୍ୟାୟରେ। ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ।
দয়াল নিতাই চৈতন্য বলে নাচরে আমার মন।
ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ।
দয়াল নিতাই চৈতন্য বলে নাচরে আমার মন।
নাচরে আমার মন, নাচরে আমার মন,
নাচরে আমার মন, নাচরে আমার মন।
দয়াল নিতাই চৈতন্য বলে নাচরে আমার মন।
দয়াল নিতাই চৈতন্য বলে নাচরে আমার মন।
কৃষ্ণ রতি বিনা জীবন তমিছে।
কৃষ্ণ রতি বিনা জীবন তমিছে।
সে বৃন্দাবনে রাধে শ্যাম পাবে দরস।
বৃন্দাবনে রাধে শ্যাম পাবে দর্শন।
গৌর কৃপা হেলে হে,
গৌর কৃপা হেলে হে,
গুরু কৃপা হেলে হে,
গুরু কৃপা হেলে হে।
এ বৃন্দাবনে রাধে শ্যাম পাবে দরস।
বৃন্দাবনে রাধে শ্যাম পাবে দর্শন।
দয়াল নিতাই চৈতন্য বলে নাচরে আমার মন।
দয়াল নিতাই চৈতন্য বলে নচরে আমার মন।
দয়াল নিতাই দয়াল গৌর, দয়াল নিতাই দয়াল গৌর,
দয়াল নিতাই দয়াল গৌর, দয়াল নিতাই দয়াল গৌর।
बोल वृंदावन बिहारी लाल की
জয়।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।